କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ମାଙ୍କ ଆଶୀର୍ବାଦ ନେଲେ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ପଞ୍ଚାୟତର ଆରାଧ୍ୟ ଦେବୀ ମା କୁଞ୍ଜେଶ୍ୱରୀଙ୍କ ଆଶୀର୍ବାଦ ନେଇଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଘୋଷଣା ହୋଇଥିବା ମନୋଜ ରଥ। ତାପରେ କଣାସ ବଜାର ପରିକ୍ରମା କରି ଦୋଖନ୍ଦା ବଜାର ପର୍ଯ୍ୟନ୍ତ ଚାଲି ଚାଲି ଲୋକମାନଙ୍କୁ ଭେଟିଥିଲେ। ଚା ପିଇ ଲୋକମାନଙ୍କ ସହିତ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ବିଷୟରେ ଅବଗତ କରାଇଥିଲେ।
ଅଲବତ ହବ, କଂଗ୍ରେସ ହଟ ଦୃଢ଼ୀଭୂତ ହବ।
ବିଜେପି ବିଜେଡି ମଧ୍ୟ ସଂଘର୍ଷ ହବ, ବିଜେପି ବିଜେଡି।
ବିଜେପି ବିଜେଡି ଯାହା କରିଛନ୍ତି ଅଞ୍ଚଳ ପାଇଁ, ତାକୁ ସମସ୍ତେ ଜାଣିଛନ୍ତି। ଗୋଟେ ପିଇବା ପାଣି ପ୍ରୋଜେକ୍ଟ 4 କୋଟି ଟଙ୍କାର ପଇସା କୁଆଡ଼େ ଗଲା?
ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡ ନେଇକି
ମାଟି ତଳେ ପାଇପ୍ ଯାଇଛି, କିନ୍ତୁ ପାଣି ନାହିଁ। ଆଉ କଣ?
ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡକୁ ଆପଣ ନେଇକି ଘରେ ଘରେ ପହଞ୍ଚେଇବେ?
ଅଲବତ, ପ୍ରତ୍ୟେକ ଘରେ ଘରେ ଆମେ ପହଞ୍ଚିବୁ, ଭୋଟ ଭିକ୍ଷା ମାଗିବୁ।
ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ବୁଥ ୱାଇଜ କାର୍ଯ୍ୟକ୍ରମ ସରିଛି, କର୍ମୀମାନଙ୍କୁ ଏକଜୁଟ କରିଛୁ। ଆମର ସ୍ୱାଭିମାନ, ଆମର ଯେଉଁ ପାଞ୍ଚଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି, ତାକୁ ଆମେ ତନ୍ନ ତନ୍ନ କରି ତର୍ଜମା କରିଛୁ, ଲୋକଙ୍କ ପାଖରେ ବୁଝେଇଛୁ ଏବଂ ଆମର ସଂଗଠନକୁ ଆମେ ଦୃଢ଼ବଦ୍ଧ କରିଛୁ ଏବଂ ମନୋଜ ଭାଇଙ୍କୁ ଆମେ ପାଇଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଖୁବ୍ ଭଲ କରିବ। ଆଉ
କହିବା ଯେ କଣାସ ଅଞ୍ଚଳ ଆପଣ ବାସିନ୍ଦା ଅଛନ୍ତି, ଗୋଟେ କୃଷକମାନଙ୍କ ଗୋଟେ ଶୀତଳ ଭଣ୍ଡାର ହେଇନି, ୟା ଉପରେ କଣ କହିବେ?
ଶୁଣନ୍ତୁ, ଏଇଟା ଆମର ଗୋଟେ ବିରାଟ ଏକ ଦାବି। ଏ ଶୀତଳ ଭଣ୍ଡାର ଅଳ୍ପ କିଛି କାମ ଆରମ୍ଭ କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ବି ସେଇଟା ହେଇପାରିଲାନି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ ଏବଂ 25 ବର୍ଷ ବିତିଗଲା, ସେ ସବୁ ଗୋଟିଏ ଇଏ ଶୀତଳ ଭଣ୍ଡାର ବି ସ୍ଥାପନ କରିହେଲାନି। ତେଣୁ ଆମେ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବୁ। ଏଇ କଥାଟି ଆମେ ଏହାର କେମିତି କରାଯିବ, ଆମେ ମନୋଜ ଭାଇଙ୍କୁ ଧରି ନିଶ୍ଚିତ ଆପଣଙ୍କୁ କରିବାକୁ ପ୍ରତିଶ୍ରୁତି ଦେଉଛୁ।
ଭାରତର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଏବଂ ଯାହାର ସଦସ୍ୟ ଏବଂ ପଦାଧିକାରୀ ଥିଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ବିରାଟ ମନୀଷୀମାନେ ଥିଲେ। ସେଇ କଂଗ୍ରେସର ସତ୍ୟବାଦୀ ବିଧାନସଭା ଲଢ଼ିବା ପାଇଁ ମୋତେ ପ୍ରାର୍ଥୀ କରାଯାଇଛି। ଘୋଷଣା ପରେ ମୁଁ ଆଜି ମା କୁଞ୍ଜେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଆସିଛି। ତାଙ୍କର ଆଶୀର୍ବାଦ ଭିକ୍ଷା କଲି। ମା ମୋତେ ଶକ୍ତି ଦିଅନ୍ତୁ, ଏ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ପକ୍ଷପାତ ଚାଲିଛି, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ସତ୍ୟବାଦୀ ଅଞ୍ଚଳର ଏବଂ କଣାସ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା, ତାକୁ କେମିତି ମୁଁ ଲୋକଙ୍କ ସହିତ ମିଶି ଦୂର କରିପାରିବି, ସେଇଟା ମୋର ପ୍ରାଥମିକତା ରହିବ। ମା ମୋତେ ଶକ୍ତି ନିଶ୍ଚିତ ଭାବରେ ଦେବେ। ଯେଉଁ ଲୋକମାନେ ବିଭିନ୍ନ ଭୟ, ଲୋଭ ଏବଂ ବିଭିନ୍ନ ଅନ୍ୟ ଦବାବର ଶିକାର ହେଇକରି ନିଜର ମୁହଁ ଖୋଲି ପାରୁନାହାନ୍ତି ଅନ୍ୟାୟ ବିରୁଦ୍ଧରେ, ସେମାନେ କିନ୍ତୁ ମୁହଁ ଖୋଲିବେ, ନିଜର ହକ୍ ପାଇଁ କେମିତି ଲଢ଼େଇ କରିବେ, ଏ କଥା ମୁଁ ଜନସାଧାରଣ ପାଖରେ ନିବେଦନ କରିବି। ତାଙ୍କୁ ଅନୁରୋଧ କରିବି ଯେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ସେମାନେ କଂଗ୍ରେସକୁ ଭୋଟ ଦେବେ, ମୋତେ ବିଧାନସଭା ପଠେଇବେ ଏବଂ ସେମାନଙ୍କର ଯେଉଁ ହକ୍ ପାଇଁ ମୁଁ ଲଢ଼େଇ କରିବି। ନିଶ୍ଚିତ ଭାବରେ ସାଧାରଣ ଖଟିଖିଆ ମଳିମୁଣ୍ଡିଆ ଲୋକର ଯେଉଁ ମୌଳିକ ଅଧିକାର, ସେଥିରୁ ତାକୁ ବଞ୍ଚିତ କରାଯିବ ନାହିଁ। କଣାସ ଅଞ୍ଚଳରେ ବିକାଶ କଥା ଆମେ ପର କଥା କହିବା, ସାଧାରଣ ସାଧାରଣ ଲୋକଙ୍କ ପାଖରେ ପିଇବା ପାଣି ମୁନ୍ଦେ ନାହିଁ, ପହଞ୍ଚି ପାରୁନାହିଁ, ଶୀତଳ ଭଣ୍ଡାରଟିଏ ନାହିଁ। ରାସ୍ତାଘାଟ କଥା କହିଲେ ଆହୁରି କଥା। ଦୟା ନଦୀ ପୋତି ହେଇଗଲାଣି, ବର୍ଷା ଦିନେ ବନ୍ୟାରେ ଲୋକ ଭାସୁଛନ୍ତି, ଖରା ଦିନେ ପାଣି ନାହିଁ, ଲୋକ ଚାଷ କରିପାରୁନାହାନ୍ତି। ଅସରନ୍ତି ସମସ୍ୟାର ଗନ୍ତାଘର। ଆମେ କେବଳ ପ୍ରଚାର ପ୍ରସାରରେ ସୀମିତ। ଆମେ କେବଳ ଦେଖାଉଛେ ଯେ ଲାଇଟ୍ ଜଳୁଛି, ଚାକଚମକ, ବିରାଟ ବିରାଟ କୋଠା, କିନ୍ତୁ ତଳେ ସାଧାରଣ ଜନସାଧାରଣ ନିଷ୍ପେଷିତ ହେଇକି ପଡ଼ିଛନ୍ତି। ତାଙ୍କର ହକ୍, ତାଙ୍କର ଅଧିକାରକୁ ଆମେ ଦବେଇ ଦେଇଛୁ ଆମର ପ୍ରଭାବ ଦ୍ୱାରା। ବର୍ତ୍ତମାନ ଯୋଉ ଶାସନତନ୍ତ୍ର ଚାଲିଛି, ସେମାନେ ଏଇଭଳିଆ ଗୋଟେ ପରିସ୍ଥିତି ପରିବେଶ ତିଆରି କରିଛନ୍ତି। ତେଣୁ ଲୋକମାନଙ୍କୁ ସେଥିରୁ କେମିତି ମୁକ୍ତି ଦେବା, କଂଗ୍ରେସର ଯୋଉ ଗ୍ୟାରେଣ୍ଟି ବ୍ୟବସ୍ଥା, ତା ଘର ଘରେ ଆମେ ପହଞ୍ଚେଇବା ପାଇଁ ଚାହୁଁଛୁ। ଯୋଉ ଗ୍ୟାରେଣ୍ଟି କଥା କୁହାଯାଉଛି, ଲୋକମାନେ ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବେ। ବିଜୁଳି ଛାଡ଼ ଠାରୁ ଆରମ୍ଭ କରି ମା ମାନଙ୍କୁ ପେନସନ, ଯୁବକମାନଙ୍କୁ ବେକାରୀ ଭତ୍ତା ଠାରୁ ଆରମ୍ଭ କରି କୁଟୀର ଶିଳ୍ପ ପର୍ଯ୍ୟନ୍ତ, ପାଣି ପର୍ଯ୍ୟନ୍ତ, କୃଷି ପର୍ଯ୍ୟନ୍ତ, ବିଭିନ୍ନ ଋଣ ଛାଡ଼ର ବ୍ୟବସ୍ଥା, ଏ ସମସ୍ତ କଥା ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ। ସେଇଟା ହିଁ ପ୍ରକୃତ ବିକାଶ। ଆମେ କହିବୁ ଜଣକୁ ମୁଁ ତମକୁ 5 କୋଟି ଟଙ୍କା ଦେବି, ସେ ମିଛ କଥା। ଯାହା ସରକାର ସ୍ୱପ୍ନ ଦେଖିକି ବର୍ଷ ବର୍ଷ ଧରି ଭୋଟ ନେଉଛନ୍ତି, ଏସବୁ କଥାକୁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଲୋଭନ, ସେଥିରୁ ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ଦୂରେଇବୁ। ସତଟା କ'ଣ ତାଙ୍କୁ ଜଣେଇବୁ। ଆପଣ ଜନତାର ସ୍ୱରକୁ ଦବେଇ ପାରିବେ ନାହିଁ, ବେଶୀ ଦିନ ଦବେଇ ପାରିବେ ନାହିଁ। ଜନତା ନିଶ୍ଚିତ ଭାବରେ ଆଗକୁ ଆସିବେ ଏବଂ ତାର ଜବାବ ଦେବେ ଭୋଟ ମାଧ୍ୟମରେ।
ଆମେ ବିଶ୍ୱାସ ରଖୁଛୁ, ସତ୍ୟବାଦୀ ଅଞ୍ଚଳର, କଣାସ ଅଞ୍ଚଳର ଜନସାଧାରଣ ନିଶ୍ଚିତ ଭାବରେ ସ୍ୱାଭିମାନୀ ଜନସାଧାରଣ। ସେମାନେ ପେଟ ପୋଡ଼ିଗଲେ ମଧ୍ୟ କାହା ଆଗରେ ହାତ ପାତିବେନି, ମୁଣ୍ଡ ନଇବେନି। କେବଳ ଆପଣ ତାଙ୍କୁ ଭୟ ଦେଖେଇ ଦବେଇକି ରଖିଛନ୍ତି। ତେଣୁ ସେ ପରିସ୍ଥିତିରୁ ନିଶ୍ଚିତ ଭାବରେ ମୁକ୍ତି ହେବ ଏବଂ ପୁଣି ସତ୍ୟବାଦୀ ତାର ଯୋଉ ଐତିହ୍ୟ ପରମ୍ପରାର ଗାରିମା, ଗୋପବନ୍ଧୁ ପଞ୍ଚସଖାଙ୍କର ଏ ମାଟି, ମା କୁଞ୍ଜେଶ୍ୱରୀଙ୍କର ଏ ମାଟି, ଏ ଲଢୁଆ ମାଟି ନିଶ୍ଚିତ ଭାବରେ ତାର ସ୍ୱାଭିମାନ ଫେରି ପାଇବ। ଏହା ମାଙ୍କ ପାଖରେ ମୁଁ ପ୍ରାର୍ଥନା କଲି। ମୁଁ ଏ ରଣାଙ୍ଗନ ଅବତୀର୍ଣ୍ଣ ହେଇଛି, ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି।
ପୁରୀ ଜିଲ୍ଲାରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।